ମାନେ ଦେଖନ୍ତୁ, ଏଠି କୋଇତ କୋଇତ ଗୋଟେ ମାଛ ଭାସୁଛି ଏ ଯେଉଁ ବାଉଁଶ ପାଖରେ। ମୁଁ ଆର ଦେଇଦେଇକି ଆପଣଙ୍କୁ ଦେଖେଇଦେବି।
ଆଉ ଏଇଠି ମାନେ ସେଇଟା ଦୋକାନ ଘର, ଏଟା ବି ଦୋକାନ ଘର, ସେଟା ବି ଦୋକାନ ଘର। ଏଇଟା ହେଉଛି ଆମ କ୍ଲବ ଘର ଆମ ଗାଁର। ଏଇଟା ଗୋଟେ ଛୋଟ ପଡ଼ିଆଟେ। ଆଉ ଏଇଟା ହେଉଛି ମାନେ ଆମ ଷ୍ଟେଜ, ମାନେ ଯେଉଁ ମେଲୋଡ଼ି ଫେଲୋଡ଼ି ଏଇଠି ହୁଏ। ଆଉ ସେଟା ହେଉଛି ଆମ ମଙ୍ଗଳା ମନ୍ଦିର ଆମ ଗାଁର। ଏଇଟା ସବା ବଡ଼ ପୋଖରୀଟା ଏଇଟା। ଆଉ ସେପଟରେ ହେଉଛି ଆମର ମେନ୍ ରୋଡ଼, ଆପଣ ଦେଖନ୍ତୁ, ଆଉ ଯେଉଁ ବଡ଼ ବଡ଼ ଗାଡ଼ି ସବୁ। ଜୟ ଜଗନ୍ନାଥ friends, welcome to back my new vlog. ମୁଁ ଆଶା ଆପଣ ଭଲରେ ଥିବେ। ଆଜିର ଭ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାରଣ ମୁଁ କେବେ ଆମ ଗାଁର ଗାଁ ରିଭିଲ୍ କରିନାହିଁ। ଆଜି ମୁଁ ଆମ ଗାଁ ରିଭିଲ୍ କରିବି। ଆମ ଗାଁ ହେଉଛି ଜାମଝାଡ଼ି, ବାଲେଶ୍ୱର ଜିଲ୍ଲାର। ମୁଁ ଆମ ଗାଁରେ ମାନେ ଆମ ଗାଁଟା ହେଉଛି, ଆମ ପଞ୍ଚାୟତଟା ଜାମଝାଡ଼ି, ଆମ ଗାଁଟା ରାଧାବଲ୍ଲଭପୁର। ଆପଣଙ୍କ ଗାଁରେ ବି ଗୋଟେ ଛକ ମୁଣ୍ଡ ଥିବ, ମାନେ ହେଉଛି ସବୁବେଳେ ସେ ଲୋକ ସବୁ ବସା ବସି କରନ୍ତି। ମୁଁ ବର୍ତ୍ତମାନ ଆମର ସେଇଟା ଗୋଟେ ଜାଗା ଅଛି, ମୁଁ ଆପଣଙ୍କୁ ସେଇଠି ନେଇକି ଯିବି। ଚାଲ ଗାଁରେ ପ୍ରଥମେ ମୁଁ ଆମ ଏଇଠି ଷ୍ଟାର୍ଟିଂରୁ ଗୋଟେ ହନୁମାନ ମନ୍ଦିର ପଡ଼ିବ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି। ଏଠି ମାନେ ଲୋକ ବସନ୍ତି ନା, ଆମେ କାଁ ଭାଁ ଆସିକି ବସୁ। ଆଉ ଆପଣ ଦେଖନ୍ତୁ, ଏଇଟା ହେଉଛି ହନୁମାନ ମନ୍ଦିର। ଏଇଠି ସବୁ ବସନ୍ତି, ଆମେ ବସୁ ଆସିକି। ଆପଣ ଦେଖନ୍ତୁ, ଚାଲନ୍ତୁ ଆଗକୁ ଯିବା। ସାଙ୍ଗମାନେ, ଫାଇନାଲ୍ ଆସି ମୁଁ ସେଇଠି ପହଞ୍ଚି ଆସିଛି। ଆପଣ ପଛପଟେ ଦେଖିପାରୁଥିବେ, ମାନେ ଆଗକୁ ଅଛି। ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ସବୁ ଦେଖାଉଛି। ଏଇଟା ଦେଖନ୍ତୁ, ମାନେ ଏଇ ଯେଉଁ ଆମ ଆଗକୁ ଆସୁଥିବ ମାନେ ଦୋଳ ପୂର୍ଣ୍ଣିମା, ଆପଣ ଜାଣିଥିବେ। ଏଇଠି ମାନେ ଠାକୁର ରୁହନ୍ତି। ଏଇଟା ହେଉଛି ଆମ ଠାକୁର ଭାଡ଼ିଟା। ଆପଣ ଦେଖନ୍ତୁ, ଏଇଠି ମାନେ ଘଷି ଫସି ଅଛି, କାଢ଼ିଦେବେ ତ 4-5 ଦିନ ରହିଲା। ଏଇଟା ହେଉଛି ଆସିଗଲା ଆମ ଛକ ମୁଣ୍ଡ ପୁରା ଗାଁର। ସାଙ୍ଗମାନେ, ଏବେ ସମୟ ମାନେ 4ଟା ହେଲାଣି କି ଲୋକ ଆସିନାହାନ୍ତି, ଖରା କରୁଛି ବୋଲି। ମାନେ 5ଟା 5:30 ବେଳକୁ ଦେଖିବେ ମାନେ ଲୋକ ଭର୍ତ୍ତି ହେଇଯାଏ। ମୁଁ ମାନେ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଗୋଟେ ଛୋଟ ପଡ଼ିଆଟେ। ଏଇଟା ହେଉଛି ଯେତିକି ଦୋକାନ ଘର ଦୁଇଟା ଆଉ ଆମ କ୍ଲବ ଘର ଗୋଟେ। ମୁଁ ଆପଣ ମାନେ ସେଇଟା ଦୋକାନ ଘର, ଏଟା ବି ଦୋକାନ ଘର, ସେଟା ବି ଦୋକାନ ଘର। ଏଇଟା ହେଉଛି ଆମ କ୍ଲବ ଘର ଆମ ଗାଁର। ଏଇଟା ଗୋଟେ ଛୋଟ ପଡ଼ିଆଟେ। ଆଉ ଏଇଟା ହେଉଛି ମାନେ ଆମ ଷ୍ଟେଜ, ମାନେ ଯେଉଁ ମେଲୋଡ଼ି ଫେଲୋଡ଼ି ଏଇଠି ହୁଏ। ଆଉ ସେଟା ହେଉଛି ଆମ ମଙ୍ଗଳା ମନ୍ଦିର ଆମ ଗାଁର। ଏଇଠି ଏଇଟା ହେଉଛି ରହଣିଆ ପୋଖରୀ। ଆପଣ ଏଇଟା ପୁରା ପ୍ରସିଦ୍ଧ, ଆପଣ ଯାହାକୁ ପଚାରିବେ ସବୁ ଜାଣିଥିବେ। ଏଇଟା ହେଉଛି ରହଣିଆ ପୋଖରୀ। ଏଇଠି ସବୁ ପାଉଚ ଭଳିଆ ଏଇଠି ସବୁ ଲୋକ ବସା ବସି କରନ୍ତି, ଏଇଠି ଛୁଆ ଖେଳନ୍ତି। ଆଉ ଆପଣ ଦେଖନ୍ତୁ, ଏଇଟା ସବା ବଡ଼ ପୋଖରୀଟା ଏଇଟା। ଆଉ ସେପଟରେ ହେଉଛି ଆମର ମେନ୍ ରୋଡ଼, ଆପଣ ଦେଖନ୍ତୁ, ଆଉ ଯେଉଁ ବଡ଼ ବଡ଼ ଗାଡ଼ି ସବୁ ଯାଉଥିବ। ତ ଆପଣ ଦେଖନ୍ତୁ, ଏଇଟା ମାନେ କେତେ ବଡ଼ ପୋଖରୀଟା। ଏଇଟା ସବା ବଡ଼ଟି, ଆମେ ସବୁ ଗାଁ ଠାରୁ ଏଇଟା ହେଉଛି ବଡ଼। ଯଦି ଆପଣଙ୍କ ଗାଁରେ ୟାଠାରୁ ବଡ଼ ପୋଖରୀ ହେଇଛି, ଆପଣ କମେଣ୍ଟରେ କହିବେ। ତ ପୁରା ଏଇଟା ହେଉଛି ରହଣିଆ ପୋଖରୀ। ମାନେ ଏଇଟା ଯେଉଁଠି ଯାହାକୁ ପଚାରିବେ ଆପଣ ସବୁ ଜାଣିଥିବେ। ଏପଟେ ତ ଆମ ଗାଁକୁ ଯିବା ପାଇଁ ରାସ୍ତା। ଆଉ ଏଇଟା ଦେଖନ୍ତୁ ମଙ୍ଗଳା ମନ୍ଦିର, ମୁଁ ଆପଣଙ୍କୁ ଯାଇକି ଦେଖେଇ ଦେଉଛି। ମାନେ ଏଇ ଯେଉଁ ଷ୍ଟେଜ୍ରେ ଏଇଠି ଆମର ସବୁ ମେଲୋଡ଼ି ଫେଲୋଡ଼ି ହୁଏ। ଏ ଆଉ 2-4 ଦିନ ରହିଲା, ଏଇଠି ଆସିକି ସଜାଯିବ। ମୁଁ ସେ ଭିଡ଼ିଓ ବି ଆପଣଙ୍କୁ କରିକି ଦେଖେଇବି, ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସାଙ୍ଗମାନେ, ଫାଇନାଲି ଆପଣ ସବୁ ଦେଖିଲେ, ମାନେ ପୋଖରୀ ବି ଗୋଟା ଦେଖନ୍ତୁ ତାଗଡ଼ା ଆସିଛି। ଏବେ ମୁଁ ମଙ୍ଗଳା ମନ୍ଦିର ଆପଣଙ୍କୁ ଦେଖେଇବି। ଅନ୍ଧାର ତ ଥିବ, ଭିତରକୁ ଯାଇପାରିବେନି, ବାଇରେ ରହିକି ଆପଣଙ୍କୁ ଦେଖେଇବି। ଆଉ ଏଇଟା ଆପଣ ଦେଖନ୍ତୁ, ମାନେ ତା ଭିତରେ ଠାକୁର ଅଛନ୍ତି। ଏଇଟା ତ ମନ୍ଦିର ଆହୁରି ବନା ଚାଲିଛି ଆଗ ଗୁଡ଼ା ସବୁ। ତାପରେ ତ ଟ୍ୟୁବୱେଲ୍ ଆପଣ ଦେଖନ୍ତୁ। ଏଇଟା ତ ଆମ ଛକ ମୁଣ୍ଡ ଆମ ଗାଁରେ। ଆଉ ଏଇଠି ଦେଖନ୍ତୁ, ଯେଉଁ ଷ୍ଟେଜ୍ଟା ମାଟି ପଡ଼ିଥିବ, ମାନେ ଏଇ ଯେଉଁ ଏବେ ଦୋଳ ପୂର୍ଣ୍ଣିମା ଆସୁଛି ବୋଲି ମାନେ କାମ ହେଇଥିଲା, ମାଟି ପଡ଼ିଛି। ଶୁଖିଗଲା ପରେ ଏପରେ ବନ ମାଟି ପଡ଼ିବ ଆଜି କି କାଲି ସୁଦ୍ଧା ପଡ଼ିବ। ଆଉ ଏଇଟା ସବୁ ଦୋକାନ ଖୋଲା ହେଇନି, ମାନେ ଟାଇମ୍ ହେଇନି। ଏଇଟା ଗରମ ଦିନ ଏଇଠି ବେଳେ ଆସିକି ବସିବ, ଅଲଗା ରେଟ୍ର ହାୱା ଆସିବ। ଏଇଟା ମୁଁ ଆପଣଙ୍କୁ ଆମ କ୍ଲବ ଘର ପାଖରୁ ଯାଇକି ଦେଖାଉଛି। ହଁ, ଭାସୁଥିଲେ ବା ମାଛ। ଦେଖନ୍ତୁ, ଏଇଟା କ୍ଲବ ଘର, ମାନେ ଚାବି ପଡ଼ିଛି। ୟା ଭିତରେ ଦେଖନ୍ତୁ, କିଛି ଥିବନି, ୟା କିଛି ନାହିଁ, ଖାଲି ଲାଇଟ୍ ଗୋଟେ ଥିବ, ବ୍ୟାଟ୍ ବଲ୍ ଏମିତି କିଛି ପଡ଼ିଛି ଆରପଟରେ। ଆଉ ଏଟା ତ ଗୋଟେ, ଏଟା ମାନେ ଗୋଟେ ଷ୍ଟେସନାରୀ ଦୋକାନ। ଆଉ ହେଉଛି ଏଟା ହେଉଛି ଆମ ମାନେ ଦୋକାନ। ଆଉ ମାନେ ମଝିରେ ଏଇ ଗଡ଼ିଆ ମାନେ ଜଣେ ଏଟା ଲିଜ୍ ନେଇଛି, ମାନେ ମାଛ ଫାଛ ଧରିଲା ବେଳକୁ ମାନେ ଗାଳି ଗାଳି ଫାଳି କରୁଛି, ମାନେ ଏଟା କେସ୍ ହେଇଯିବ ମାଛ ଧରିଲେ ମାନେ। ଆଉ ଏଇ
ତ ସାଙ୍ଗମାନେ ଦେଖନ୍ତୁ, ଏଠି କୋଇତ କୋଇତ ଗୋଟେ ମାଛ ଭାସୁଛି ଏ ଯେଉଁ ବାଉଁଶ ପାଖରେ। ମୁଁ ଆର ଦେଇଦେଇକି ଆପଣଙ୍କୁ ଦେଖେଇଦେବି।
ଆଉ ଏଇଠି ମାନେ ଯେତେବେଳେ ସେ ମାଛ ସେ ଧରିବା ପାଇଁ କହିଥିଲେ, ମାନେ ଯେଉଁ ବିଷ ପକେଇଥିଲେ, ମାଛ ସବୁ ମରିଯାଉଥିଲେ। ସେ ଟାଇମ୍ର ଧରୁଥିଲେ ପୁରା ଅଲଗା ରେଟ୍ର ବଡ଼ ବଡ଼ ମାଛ ସବୁ ଏଇଟା ଆମେ ଧରୁ। ଆଉ କିଛି ସମୟ ୱେଟ୍ କଲେ ଦେଖିବେ ବଡ଼ ବଡ଼ ମାଛ ସବୁ ମାରିବେ, ମାନେ ଭାସନ୍ତିନି, ମାରନ୍ତି ସବୁ ୟା ଦେହରେ।
ସାଙ୍ଗମାନେ, ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ମୁଁ ଆପଣଙ୍କୁ ଯେତିକି ଦେଖେଇ ପାରିଲି କେବଳ ଆମ ଛକ ମୁଣ୍ଡଟା, ମାନେ ଆମ ଗାଁର ଛକ ମୁଣ୍ଡ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଦିନେ ଆମ ମାନେ ଗାଁ ଟୁର୍ଟା ଦେଖେଇ, ମାନେ ପୁରା ଆମ ଗାଁ, ପୁରା ଗାଁ ଭିତରେ ସବୁ ଯାଇକି ଗାଁ ବୁଲେଇକି ଆପଣଙ୍କୁ ଦେଖିବି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ନୂଆ ବ୍ଲଗ୍ରେ।